ମନମାନି କରୁଛନ୍ତି।
ସରକାରୀ ଅଧିକାରୀମାନେ ମନମାନି କରୁଛନ୍ତି। 5T ତାଙ୍କ ପାଇଁ ଅଛି, ଜନସେବା ଅଧିକାର ଆଇନ ଅଛି, RTI act ବି ତାଙ୍କ ପାଇଁ ଅଛି, ସବୁ ପ୍ରକାର ନିୟମ ଅଛି। ସେ ନିୟମକୁ ଯେଉଁମାନେ ଖିଲାପ କରୁଛନ୍ତି, ମଝିରେ ମଝିରେ ଯେତିକି ନଜରକୁ ଆସୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆକ୍ସନ ହେଉଛି ଏ ଅନୁସାରେ। ଏ ଲୋକ, ଅଧିକାଂଶ ଲୋକ ଜେଲରେ ଅଛନ୍ତି, ଅଧିକାଂଶ ଲୋକ ବାଜେୟାପ୍ତି ହେଉଛନ୍ତି। ତେଣୁ ଅଧିକାଂଶ ଲୋକ ଭିଜିଲାନ୍ସରେ ଧରା ପଡୁଛନ୍ତି, ଅଧିକାଂଶ ପଇସା ଖାଉଛନ୍ତି। ଅନଲାଇନ ପେମେଣ୍ଟ କରିକି ଇନଲାଇନରେ ଯେଉଁମାନେ ରିସିଭ୍ କରୁଛନ୍ତି, ସେମାନଙ୍କୁ ବି ଧରୁଛନ୍ତି। ଟ୍ରାନ୍ସପାରେନ୍ସି କଥାକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉଛି, କିଛି ବ୍ୟସ୍ତ ହେବାର ନାହିଁ।
ତେବେ ସାର୍, ଗତକାଲି ମିଟିଂରେ ଯୋଉ ସଦସ୍ୟ ନଥିବା କିଛି ମେମ୍ବର ଆସିଥିଲେ, ଆପଣ ଅସନ୍ତୋଷ ପ୍ରକାଶ
ସେଟା କଲେକ୍ଟରଙ୍କୁ ପଚାରିବେ କାହିଁକି ଡାକିଲେ, ସେ ଉତ୍ତର ଦେଇପାରିବେ।
ସେମାନେ ଆସିଥିଲେ କିଛି?
ହଁ, ନାଇଁ, ଡିଏମ୍ଏଫ୍ କମିଟି ଗୋଟେ ସରକାରଙ୍କର ଅନୁମୋଦନ କମିଟି, ସରକାର ଅନୁମୋଦନ କରିଛନ୍ତି। ଅନୁଗୁଳ ଡିଏମ୍ଏଫ୍ରେ ମୁଁ ମେମ୍ବର ଅଛି, ତାକୁ ସରକାର ଅନୁମୋଦନ କରିଛନ୍ତି କୋଉମାନେ ଡିଏମ୍ଏଫ୍ରେ ମେମ୍ବର। ଢେଙ୍କାନାଳରେ ବି ମଧ୍ୟ ଅତୀତରେ ମିଟିଂ ଆଟେଣ୍ଡ କରିଛୁ, କୋଉମାନେ ଡିଏମ୍ଏଫ୍ ମେମ୍ବର, ଏବେ ବି ଆଟେଣ୍ଡ କଲୁ। କୋଉ ପରିସ୍ଥିତିରେ, କୋଉ ପରିବେଶରେ ସେମାନେ ଆସିଲେ, ତାଙ୍କ କାହିଁକି ଚେୟାରମ୍ୟାନ ଡାକିଲେ, ତାଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ। କାହିଁକି ଡାକିଲେ, କ'ଣ ପାଇଁ ଡାକିଲେ, କୋଉ ଉଦ୍ଦେଶ୍ୟରେ ଡାକିଲେ, ତାଙ୍କର କ'ଣ ସ୍ୱାର୍ଥ ଥିଲା, ସେ ବୁଝିବେ।
ହେଲା।